ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଭାରତବର୍ଷରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ପ୍ରଥମେ ଏକତା ଛକଠାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମାଲ୍ୟାର୍ପଣ କରିଥିଲେ। ପରେ ଗାନ୍ଧୀ ଉଦ୍ୟାନରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମିନି ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଜିଲ୍ଲାପାଳ ମଧୁସୂଦନ ଦାସ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ତାଙ୍କୁ ଜିଲ୍ଲା ପୋଲିସ, କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ମିଳିତ ପ୍ୟାରେଡରେ ଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିଥିଲେ। ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଥିବା ବୀର ମହାପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ଓ ଅନ୍ୟାନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ରହିଥିଲେ। ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେତା ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ଉପ
ଦିବସରେ ଅମୃତ ବେଳାରେ ମୋ ଜିଲ୍ଲାର ପ୍ରିୟ ଅଧିବାସୀଙ୍କୁ ନମନ କରୁଛି, ନମସ୍କାର କରୁଛି, ପ୍ରଣିପାତ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଜିଲ୍ଲା ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବହୁ ଅଗ୍ରଣୀ ହାସଲ କରିଛି। ଏହାର ଶ୍ରେୟ ଆମ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ ଯିବ। ସେମାନଙ୍କର ସହଯୋଗିତା ପାଇଁ ଏହା ସମ୍ଭବ ହୋଇପାରିଛି। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମ ଜିଲ୍ଲା ଜାତୀୟ ସ୍ତରରେ ଏକ ଅଗ୍ରଗଣ୍ୟ ଜିଲ୍ଲା ରୂପରେ ପରିଗଣିତ ହେବ। ସେଥିନିମିତ୍ତ ଯେମିତି ପ୍ରିୟ ଅଧିବାସୀ, ଜିଲ୍ଲାର ଅଧିବାସୀମାନେ ସହଯୋଗିତା ପ୍ରଦାନ କରିଥିଲେ, ଆସନ୍ତା ଦିନ ମଧ୍ୟ ପ୍ରଦାନ କରିବେ ବୋଲି ଆଶା। ମୁଁ ସେମାନଙ୍କୁ ନିବେଦନ କରୁଛି, ଯେମିତି ସେମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନକୁ, ଆମ ଜିଲ୍ଲାକୁ ଏକ ଜାତୀୟ ସ୍ତରରେ ଅଗ୍ରଗଣ୍ୟ ଜିଲ୍ଲାରେ ପରିବର୍ତ୍ତନ କରିବା ପାଇଁ, ସେଥି ନିମିତ୍ତ ସେମାନଙ୍କଠାରୁ ମଧ୍ୟ ମୁଁ ସହଯୋଗିତା ଅନୁରୂପକ ଆଶା ପୋଷଣ କରୁଛି।